ଆପଣମାନେ ଦେଖିଥିବେ କି ମୁଁ ଘରକୁ ପଳେଇ ଆସିଛି, ଯେଉଁଟାକି ମୁଁ କିଛି କହିନି, ଖାଲି ଆସିବାର ଟିକେ video ଦେଖେଇଛି ଗାଡ଼ି ଭିତରେ। ତ ଏବେ ଆମ ମାଆଙ୍କର ଆଜି କଳସ ଯାତ୍ରା, ଆମ ଗାଁରେ ଯଜ୍ଞ। ତ ଏବେ କଳସ ନେଇକି ସମସ୍ତେ ଯାଉଛନ୍ତି। ତ ଏଠି ଆମ ପୁଅ, ଆମ ଭଉଣୀ, ମୋ ଖୁଡ଼ି। ଆଜି ମାଆଙ୍କର ଗୋଟେ video ମୋ ଭାଇ ଛାଡ଼ିଛି ମୋ ପାଖକୁ, ଯେଉଁଟା ମୁଁ ଆପଣମାନଙ୍କ ସହିତ share କରିବି। ମାଆଙ୍କର ସବୁ ପ୍ରକାର ରୂପ, ତା ବେଶ ତାଙ୍କର Chinmay ଛାଡ଼ିଛି ମୋ ପାଖକୁ ଗୋଟେ ଭିଡ଼ିଓଟା ଦେଖିବି, କଳସ ଯାତ୍ରାରେ ଭିଡ଼ିଓଟା।
ସରିଗଲା, ଆମେ ଘରକୁ ପଳେଇ ଆସିଲୁ। ମୋ ପୁଅ ବାହାରେ ରହିଗଲା। ଆଜିର video ଖାଲି କଳସ ଯାତ୍ରା ଆଉ ମାଆଙ୍କର ଗୋଟେ ଭଜନ, ମାନେ ଗୋଟେ ତାଙ୍କର ସବୁ ପ୍ରକାର ବେଶ ମୁଁ ଆପଣମାନଙ୍କ ସହିତ ଛାଡ଼ିଛି। କ'ଣ ମୋ ଉପରେ ବି ଶୁଖିଛି, ମୁଁ ସବୁ ଜିନିଷ ମାଟି ଜିନିଷ ଗୁଡ଼ା ନେଇ ଆସେ ଯାଉଛି। ମୋ Cuttack ଘରେ ଯେଉଁ ସବୁ ଜିନିଷ ଥିଲା ତ ଘରକୁ ପଳେଇ ଆସିଥିଲା, ତ ତା ଦେହରୁ କିଛି ଗୋଟେ ଗୋଟେ ଜିନିଷ ସବୁ ବାହାର କରିକି ସଫାସଫି କରିକି ରଖିବାକୁ ମୋତେ ପଡ଼ିବ। ତ ସେଠିକି ତ ଯାଇନଥିଲି, ମୋ ଭାଇ ସବୁ ନେଇକି ଆସିଥିଲା ଘର ହେଇଗଲା ପରେ। ତ ଆଉ ଯେଉଁଠିକି ବି ଘର shift କରିବୁ, ତ ସବୁ ଜିନିଷ ସେଥିପାଇଁ ସଫାସଫି କରିବାକୁ ପଡ଼ୁଛି। ମାଟିର କିଛି ଜିନିଷ ଗୋଟେ ଅଖାରେ ବାହାରିଲା, ତ ମୁଁ ସେଇ ସବୁ ଜିନିଷ ସବୁ ସଫା କରିଥିଲି, ଏଇଠି ଶୁଖେଇଥିଲି କିଛିଟା ଅଳ୍ପ। ମୋର ଆହୁରି ବି ବହୁତ କିଛି ଜିନିଷ ଅଛି। ଏ ତ ସଫା କରିଦେଲି, colour ଛାଡ଼ିଗଲା। ଏଇଟା ମୂର୍ତ୍ତିକା ଫେଷ୍ଟିଭାଲରୁ ମୁଁ ଆଣିଥିଲି, ଏଇଟା ସବୁ ମାଟିର ଜିନିଷ। ଆଉ ତ ଯାଏ ସବୁ ନେଇକି ରଖିଦିଏ। ଆଜି ଆଉ ମୁଁ video ବେଶୀ କିଛି ବନଉନି, ଖାଲି ମାଆଙ୍କର ଗୋଟେ video ଆପଣମାନଙ୍କୁ ଛାଡ଼ିବି ଆଉ କଳସ ଯାତ୍ରାର video. ତ ଏଇଠି ଭିଡ଼ିଓଟିକୁ and କରି ନେଉଛି। ଜୟ Jagannath, ନମସ୍କାର।